ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖନ୍ତୁ, ମାଛ ଧରା ହେଉଛି ଏଠି। ଆସନ୍ତୁ ଯିବା ଦେଖିବା। ଆଉ ପ୍ରବଳ ମାଛ ଧରା ହେଇଛି। ମୁଁ ତ ଆସିନଥିଲି ରାତିରୁ, ଏମାନେ 4ଟା ରାତିରୁ ରହିକି ସବୁ ଇଏ କଲେଣି। କାଲିଠୁ ଲାଗିଛନ୍ତି ପାଣି ଶୁଖେଇବା ପାଇଁକା। ଆଉ ଦେଖନ୍ତୁ, ଏଇନା ପ୍ରବଳ ମାଛ ମରା ହେଇଛି। ଏଇନା ଯିବା ଦେଖିବା, ଆସନ୍ତୁ। ଦେଖନ୍ତୁ, ମଟର ଲାଗିଛି ଏଠି, ମଟର ଲାଗିଛି। ସେପଟ ଖାଲ ଯେଉଁ ଥିଲା ସବୁ ଶୁଖାଇଲେ, ସେଥିରୁ ମାଛ ଧରା ସରିଲେ। ଏପଟଟା ବି ମାଛ ଏଇନା ଧରା ହେବ। ସେପଟ ମାଛ ଧରା ହେଇଛି, ଆସନ୍ତୁ ଦେଖିବାକୁ ଯିବା। ସେଇଠି ସବୁ ବଣ୍ଟା ବଣ୍ଟି ହେଉଛି, ଭାଗ ବଣ୍ଟା ହେଉଛି। ଚାଲନ୍ତୁ ଦେଖିବା। ଏ ଖାଲି ଶାଳ, ଟୋଟାଲ ଖାଲି ହାଣ୍ଡିରେ ତକ ଟୋଟାଲ ଶାଳ। ଏଇଠି ଭାଗ ବଣ୍ଟା ହେଉଛି, ସବୁ ଭାଗ ଥୁଆ ହେଇଯାଇଛି। ତ ଯିବା ତାଙ୍କ ପାଖକୁ ଦେଖିବା।
ସେ ଶାଳା ଏପଟକୁ ତା ପାଖକୁ ଦେଇଦିଅ, ସେ ପକେଇବ ସବୁ ଦେଇଦିଅ, ସେ କଛ କରି ପକେଇବ।
ହେଲା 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 ତ ଗୋଟେ କାମ କର, ଏକୁ ଉଠେଇ ଦିଅ। ସେ ମୁଣ୍ଡୁ ଗୋଟା ମୁଣ୍ଡୁ ଉଠା, ଗୋଟା ମୁଣ୍ଡୁ ଉଠା, ଉଠା।
ସବୁ ଭାଗ ବଣ୍ଟା ହେଇଛି।
ହବନି ତ।
ଗୋଟା ପକେଇଦବା, କଟା ପକେଇ କେତେ କଟା ତାକୁ ଅଲଗା କରିଦବା, ଗୋଟା କର।
କିଏ ଜିଇଥିବ ଦବ। ବାଡ଼ା ବାଡ଼ା।
ଶାଳ କାଟିଦିଅ।
ଶାଳ ଉଥର ଅଛି।
ଚୁଙ୍ଗୁଡ଼ିରା ସବୁ ଅଲଗା କର।
ଶାଳ ଗୁଡ଼ାକ ଅଛି।
ତାକୁ ଦେଇଦେଲ ବଡଟା। ନାଇଁ ନାଇଁ, ସିଏ ନେଇଗଲେ।
ଛୁଆଟା ନେଇଗଲା।
ନେଇଗଲେ। ଏଇଟା ନେଇଯିବ, ସେଠି ବଞ୍ଚେଇଦବ।
ଗୋଟା ଖଡ଼ି।
ଏ ବମି ଦିଅ ଆରେ। ସେ ବମି ଦବ ନା ଦେହକୁ ପଛିକି ସବୁ ପକେଇଦବା।
ବାଛୁନା, ବାଛି ଦଉନା ଆଗ।
ମୁଁ ପକେଇଦେବି, ତମେ ସବୁ ଜାଗା ଦେଖେଇବ।
ଆଡ଼ି ପାଖିଲେ ବାଛିଦବା।
ନାଇଁ, ଭାଗ।
ସଳରା ବାଡ଼ା ନେ।
କାଳୁ, ଏମିତି କରିବୁ। ଏ ଝିଅଟା କିଏ ଛୁଆ ଅଛି?
ଏଇଠି ଗୋଟେ କଉଟେ ନା କଣଟା ସେଟା ଡେଉଁଛି।
କେଇଟା ପଇଲା?
ଏଇଟା ପଇଲା ତିନି, ସେଠି ଗଲେ ଏକ ଦୁଇ ତିନି, ଏପଟେ ତିନି, ଛଅଟା ହବ। ତିନିଟା ଟିକେ ଉଠିଲା ଏଇଟା। ଏଇଟା ଦେଇନୁ।
ମୁଁ କାଢୁ ସେଇପଟୁ ବା।
ସେ ମଝିରେ ମଝିରେ ଅଛି ସେଠି, ତା ପାଖରେ।
ଏଇଟା।
ନାଇଁ ନାଇଁ, ଇଆଡ଼େ ବମିଟା ବମି ବଡ଼ଟା।
ନା, ଦିଟା ପକା ଏଇଟା କଣ?
ନାଇଁ ନାଇଁ ନାଇଁ, ଅଛି ମାଲ ଅଛି।
ବଡ଼ ଅଛି ବା।
ମାଲ ଅଛି।
ଗାଡ଼ିଆରେ ଭଲ ଅନ୍ଦାଜ ମୁନ୍ଦାଜ ସେ ମାଛ।
ମାଲ କାହିଁ କାହାକୁ?
ସେଇଟା ସେଇଟା ଏଇଟା ଏଇଟା ଯୋଡ଼ାଇ ମା।
ହଁ, ସେଇଆ।
ଗୋଟେ ଥର 8 କିଲୋ। ସେଇଟା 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 ଏଇ ଯୋଉ ଗୋଟେ ଥର 8 କିଲୋ ବମି
8 କିଲୋ ଗୋଟାଏ ବମି?
ନାଇଁ ନାଇଁ, ବମି ପଳେଇଲେ 8 କିଲୋ ଖାଲି ଗୋଟେ ଥର ଏକା ଥରେ ମାଇଲେ।
ଆମେ ତ 30 କିଲୋ ମାଛ।
ଆ ଗୋଟାଏ ଥରକେ ଖେପାରେ ପଇଲେ ଏକା ଥର।
ଖେପାରେ?
ମାନେ ମଡେଇ ଦେଲୁ କଷିକି ଏକା ଥରକେ ସଲ।
ମନୁଆ ନା?
ନାଇଁ।
ଏଇଠି ରଖୁନୁ।
ଠା ଠା କରିଦେବା ଛଅଟା।
ସେ ଠା ଠା କରିବି ପରା।
ତାହେଲେ ମାଛକୁ ଆଡ଼ିକି ଆଡ଼ିକି ଦେବା କି ଟେକି ଦେବି କି?
ଦେଖୁନୁ କେମିତି ଦେଖିବୁ।
ହଁ, ଟେକି ଦେବା।
ଆରେ ପୁଆଟା ଯେତେ କହିଲେ ତୁ ଶୁଣିବୁନି। କହୁଛି ମୋ ଭାଗ ବସେଇବି ନା ନାଇଁ? ସେ ଚୁଙ୍ଗୁଡ଼ି ହେରିକା ସବୁ ଅଲଗା ଅଲଗା, ସବୁ ଅଲଗା ଅଲଗା କରିଦେଲେ ମୁଁ ଖେଇବି। ଏଇଟା ଆଡ଼େଇ ଦେବୁ ସେଟା। ଏଇଟା ହେଲା ଛଅଟା ହେଲା ଟି। ଏଇଟା ସେଥିରେ ଥିବ।
ଯିଏ କଟା ହବ ଦେଇଦେଲୁନି ରେ।
କଟାକଟି ଯୋଉଟା।
ଶଉଳ ହରା ଅଛି ବା।
ହେଲା।
ଆଉ ଶଉଳ ଅଛି, କଣ ହେଇଯିବ?
ଶଉଳଟା କାଟିବା ଆଉ କଣ
ତ ଦେଇଦବା।
ସେ ପକେଇନି ପକେଇନି।
ସେଟା ମୁଁ ନେବି ସେଟା।
ସନ୍ଦେହ ବି ଭାଗ ହେଲା।
ଇଆଡ଼େ ଇଆଡ଼େ ଦଉନୁ।
ସବୁ ଭାଗ କରା ହେଲା।
ସେଇ ଗୋଟାକ ରହିଯା, ସେଇ ଗୋଟାକ ଦେଖିବା।
ତା ଦେହରେ ପଛ କରିଦଉନୁ।
ହେଲା।
ନାଇଁ ନାଇଁ, ଗଛ କଣ କି ସେ ଯୋଉଟା ଛୋଟ ତ।
ମୁଁ ଅଛି।
ତା ଦେହରେ ପକେଇଦିବୁ।
ଆମେ ପକେଇଦେବି, ନହେଲେ ସେଠି ଅଛି ସେଟା କୋଳ ଭାଗ ଅଛି।
ଅଲଗା ଅଲଗା ନହେଲେ ପକେଇଦବ ତା ଦେହରେ ଆଉ।
ସେ ଇଏ କରିବୁନି ଆଁ?
କଣଟା ଶଉଳଟା ଏଇଟା?
ଧର ଏଇ ସାର ଦେଖୁତା, ସାର ଦେଖୁତା। ପୁଅ ଗୋଟେ ବାଡ଼ି ଆଣିଲୁ ବାଡ଼ିଆକୁ। କଟୁଟା କଣ କଲେ? ଆରେ କଟୁଟା
କଟୁରୀ କାହିଁକି ରେ?
ତୁ ସେଠି ଥିଲା ପରେ କଟୁରୀ ଫେର କୁଆଡ଼େ ଗଲା? କଟୁରୀ କୁଆଡ଼େ ଗଲା?
ଆରେ କଟୁରୀ ତ ଆଡ଼େ ଆସିନି ପ୍ରଫୁଲ୍ଲ। କଟୁରୀ ସେ ଉପରେ ଥିଲାଟି। କଟୁରୀ କୋଉଠି ଯା ନାଇଁ ପା ଏଠି।
ଖାଲି ଚୁନା ମାଛ ନା?
ପାଣିରେ ଏ ପାଣି ଆଣିବୁ ମନ୍ଦା।
ଆଣିଛନ୍ତି ବାଲ୍ଟିରେ।
ବାଲ୍ଟି ପଡୁଥିବା।
ହଁ।
ମାନେ ଖଣ୍ଡିଆ ହବ। ଏ ତ ଇଏ ହେଲେ କିଲେ ଉପରେ ସବୁ ଛୋଟ ଜମା ନେବେନି। ଏ ତ କିଲେ ଉପରେ ଆମ
ଡେଇଁବ କଷିକିନା ଉପରକୁ।
ଶାଳ ପରା ଖାଲି।
ଗଲା ସେଇଟା।
ଆରେ ସିଏ କଣ ମାଗୁଛନ୍ତି ଛାଡ଼।
କଣ?
ସେ ବାଲ୍ଟିଟା ଦେଇଦିଅ।
ଏଇଟା।
ସେଇଟା ସବୁ ବୋଲେ ସେଇଟା
ସେତିକି।
ତାକୁ ସେତିକି ଦବୁ।
ଏଇଟା।
ସେଇଟା ଢାଳି ଟିକେ ପାଣି।
କାଲି ରାତିଠୁ କଳ ଚାଲିଛି ନା?
ହଁ, ନେଇ। ଆରେ କଟୁରୀ କଣ ହେଲା କି ରେ?
ଏ ଶାଳ ଗୁରା ଖାଲି।
ଆରେ କଟୁରୀ ଭାଇ ବେଗରେ ହେଇଛି।
ଶାଳ ତ।
ଏଇଟା ଖାଲି ଶାଳ।
ଅଧେ ନୁହଁ, ସବୁ ଶାଳ।
ଏଇ ବଡ଼ ବଡ଼।
ଖାଲି କେରେନ୍ ଚୁନା।
ସେ ଅଖା ଗୋଟା କଣ କଲୁ କହିଲୁ? ସେ ମାଛ ତ ସେଠି ବଛା ମାଛ ଥିଲା। ଏ ଦେ, ଆଦେ ପକା, ଆଦେ ପକା, ଆଦେ ପକା।
ଧୀରେ। ଏରା ବମ୍ବି ତୋଡ଼ି ଏରା ଏଇ।
ସେ ମାଲଟା ହାଡ଼ ଫୋପାଡ଼ି ଦେ ସେଇଟା।
ଭିତରେ କଣ?
ମଞ୍ଜି ଅବସ୍ଥାରେ ଅଛି, ତାକୁ ଦେଇଛନ୍ତି ପୁରା।
ସେ ଛୁଆ ହବ ବୋଧେ। ସେ ପାଣି ଟିକେ ସେଥିରେ ଦେଇଦେଲେ ମାଛଟା ବାଛି।
100 ଟଙ୍କା।
ହଁ, ଅଛି ବା।
ତା ଦେହରେ ଓଜାଡ଼ି ଦେଲୁ।
ଯାହା ତୋ ଇଜ୍ଜତ ଫେରି ଆଇଲା। ସତରେ ସବୁ ସରିଥିଲା, ଆଉ ରଖିଛୁ ସବୁ? ହଁ, ଯା।
ବଡ଼ ବଡ଼।
ଆରମ୍ଭ କରି
ଗାଈ ଯୋଡ଼ା ରଖିଛି, ମୁଁ ଗାଧେଇ ଦେଲି ସବୁ ସେଠି।
ଆଜ୍ଞା।
ଉଠି ଯା, ପଛ ଉଠିକି
ଡେରି ହଉଛି।
ଖାଲି ଶାଳ।
ଏଇଟା ଢାଳିଲେ ସେଇଠି ବାଛିଆ ନା।
ସେଇ କଥା କଣ କହୁଛି, ଏଇଟା ସିନା ଟେକି।
ସବୁ ବଞ୍ଚିଛନ୍ତି।
ଏପଟକୁ ଟେକି ଦିଅ।
ମାରି ସାରିଲାଣି ମଟର।
ହଁ, ସେ ସାଡେ ବହି।
ସିଏ ନା ଶୁଖିଲା ବେଳକୁ 4ଟା।
ଦିଆକୁ ଢାଳା ହବ।
ଖାଲି ଚୁନା ମାଛ ସେଟା।
ସେ ଅଖାଟା ନା ସେଇ ଅଖାରେ?
ଏଇଠି ରଖ।
ନାଇଁ ନାଇଁ, ହଁ।
ମୁଁ କେତେ ବଡ଼ଟା।
ଆରେ, ମୁଁ ଇଆଡ଼େ ପକଉଛି।
ଆଇଛି ଭଲ, ଗଳିଆ ମଳିଆ ଖାଲି କରୁଛନ୍ତି, ଖାଲି ଗଳିଆ ମଳିଆ କରୁଛନ୍ତି।
ଗଳିଆ କଣ କରିବି?
ଆଉ ଗଳିଆ କରୁନି ଏଠି।
ଇଏ ଗଳିଆ କରିବେନି?
ହଁ, ଇଏ ଗଳିଆ ତମେ ଜାଣ, ଇଏ ଭଲ ଗଳିଆ କରିବେ।
ହଁ।
ହଁ, ଇଏ ପୁରା ଟିକେ ଭିତରେ।
ହଁ।
ଆଉ ମାଟି ଭିତରେ, ଇଏ ମାଟି ଭିତରେ ରହିବ ନା ଆଉ।
ଏଇ ଅଖା ସଫା ଅଛି ପୁରା।
ହଁ।
ଖାଲି ପାଣି ଟିକେ ଢଳା ହବ।
ନାଇଁ, ଏ ବଛା ହେଇନି।
କୁଆଡ଼େ ଯାଉଛ? ମୁଁ ପଳେଇବି।
ପଡ଼ା ପଡ଼ା ପଡ଼ା, ଠେଙ୍ଗିଣି ଆଇଛି, ପକା।
କାହାକୁ?
ମାଗୁରଟା।
ନାଇଁ।
ନାଇଁ, ପଚିଲା।
ଉଠୁନୁ, ମୋଟା ଏଇନା ପୁଣି ମରା ହବ, ଡବଲ କାମ କର। କଣ ହେଲା, ଉଠେଇଲାନି ପାଣି ବୋଧେ। ହଉ।
ଆଜି ଡ୍ୟୁଟି ଯାଇନ? ହଁ।
ଯୋଉ ପାଳେ ପଶିନି।
ଶାଳ
ହଁ, ନା ଛାଡ଼ି ସାରିଲଣି? ଆଉ ଯୋଉ ସେଠି ଚାଷ ହଉଥିଲା, ଯାଉଥିଲ ଟ୍ରାକ୍ଟର ନେଇକି, ସେଠିକି ଆଉ ଯାଉନ?
ନାଇଁ ନାଇଁ, ସେଇ ଶାଳ ହେଇଥିଲେ।
ମାଛ ଛାଡ଼ିଦେବେ।
କଣ?
ଖାଲି ଚୁନା ମାଛ ନା?
ଏ କାଇଁ ଛାଡୁଛୁ? ସେ ନବ ଦେଇକି ଆଣିଛି ମସୁରୀ।
କୁଆଡ଼େ ଛାଡୁଛୁ? ଏ ମସୁରୀ ହେଇଛି, କୋଉ ବିବେକରେ ନେଇ ଛାଡୁଛୁ? ଆଉ ଛାଡ଼ନି, ଜମା ଛାଡ଼ନି।
ସେ ବିଟୁ ନବ ପା।
ବୋପାଲୋ। ସେ ତାଙ୍କ ସେ ମୁଣ୍ଡା ପାଇଁ ନବ।
କିଏ ରଜୁଆ ନା?
ନାଇଁ, ଆମ ବିଟୁ ଆଣିକି ଆଇଛି ତାଙ୍କଠୁ।
କାଳିଆ କରିଦେଉଛି ଏଇଟା କଣଟା ସେ ଜଣା।
ବାବା।
ସେ ନବ ଦେଇକି ଆଣିଛି, ଖାଇଦେବେ।
ତାଙ୍କ ଦିଆହବ ସେ ଛୋଟ ଶାଳ ରାଗ ଆଉ ତାକୁ ଦେଇଦେଲେ ଗଲା। ଚିଙ୍ଗୁଡ଼ି ମାଗିଆ ଆଉ ଏଥିରୁ ବାଛି ହବନି।
ନାଇଁ, ଆଇଛି।
ଚିଙ୍ଗୁଡ଼ି ବାଛି।
କାଲି ଚାରିଟା ପକେଇଲା, ଇଏ ଫୋନ କଲା କାଳିଆ, ବୋଲେ ଏ କେଡ଼େ ଛୋଟାଟା କିରେ ଇଏ? ଆରେ ମେଘ ପବନ ଆଉଛି, ତଥାପି ଶୁଣୁନି ମାନୁନି, କହୁଛି କି ମେଘ ହବ ଖରାଦିନ। ଖରାଦିନ କି ମେଘ? ସେମିତି କାଲି ଚାରିଟା ଘର ଟିକେ ପକେଇଲାନି ଆଇଲା ଯେ।
ସେଠି କଳ ଚାଲିଛି ନା?
ଏକୁ ଧୋଇନି।
କାହାକୁ?
ଏଇକୁ।
ନଧୋଇଲେ କେମିତି ହବ?
ନ ଧୋଇଲେ ବାଗ।
ଖଇଞ୍ଚି ଖଇଞ୍ଚି ଧୋଇବ ନା, ଖଇଞ୍ଚି ପା ସିଆଡ଼େ ଅଛି।
ଚୁନା ନେଇଗଲେ।
ଘରକୁ ଫୋନ କଲ।
ଦିଅ, ମଶାରୀ ଭିତରେ ଘୋଡ଼େଇ ଦିଅ, ଶାଳ ଦିଅ।
ତମର ବି ଆସିବ ହରି ଏଇଠି ଆଉ।
ଖାଲି ତ ଶାଳ ଗୁଡ଼ା।
ଖାଲି ଚୁନା ମାଛ।
ରଜୁଆ, ଏ ବ୍ୟାଗ କି ଜରି ଅଛି? ଖାଲି ଶାଳ ଗୁଡ଼ା। ଗାଡ଼ିରେ କିଛି ନାହିଁ।
କୁଆ ହେଇଛୁ ଆ?
ହଁ।
କୁଆ ହେଇଛୁ?
ବେକାର ହେଲା। ଭାଇ ଆରା ସେ ଟିକ ମାଛଟା ଆଣୁନୁ, ତା ଦେହରେ ପକେଇଦେବା କଲୁ। ଟିକ ମାଛ ଦେହରେ।
ଚୁନା ଆଉ ଅଛି?
ଚୁନା ଆଉ ନାହିଁ।
ଆଉ ନାହିଁ।
ସେଥିରେ ଥବ ପରା ବୋଧେ। ସେ ଚୁନା ଯାଉ ଥାଉ।
ଆଉ କୋଉଠି ରହିଲା?
ଇଏ ବାଟିଲା।
ଆରେ ଆଉ ଆରେ ଭାଇ, ଚୁନା ଅଛି ଆଉ ଗୋଟେ ଚୁନା ମାଛ ଅଛି। ଚୁନା କୋଉଠି?
ଇଏ ଆମର କେଇ ଜଣ ହଉଛନ୍ତି?
ଟିକ ମାଛ କେତେଟା ଭାଗ ତୁ କଣ ହିସାବ?
ଏଥିରେ ଖାଲି ଶାଳ, ଖାଲି ଶାଳ ମାଛ। ଦୁନିଆ ପେଟ୍ରୋଲ ପଡ଼ି ସାରିଲି ନା? ଦୁନିଆ ପେଟ୍ରୋଲ ପକେଇ ସାରିଲି।
କାଳିଆ କଥା କହିଲି, ସେଠି ମାଛ ନେଉଛ ତାର। ନାଇଁ ନାଇଁ, ମୁଁ କହିଲି ନାଇଁ ନାଇଁ, ସେଇ ଭାଗ।
ଦାଦା ସେ।
ଜରି ଅଛି, କାଇଁ ବ୍ୟସ୍ତ ହଉଛୁ?
ଆରେ ଜରି ଅଛି ପରା, ମୁଣା ମୁଁ ଆଣିଛି ପରା।
ଏଇ ଦେଖ, ଭାଗ ହେଇଗଲା ସବୁ।
ହାତ ମୁଁ ସିନା ମୁଁ ନେବି ଆମର।
ମୁଁ ଦଉଛି ତୋର ମୁଣା।
ସବୁ ଭାଗ ହେଇଗଲା।
ହାତ ମୋ ବାଣ୍ଡ ମୁଣା ଦଉଛୁ।
ଗାଡି ପକାଉଛି ସେ, ମୋ ଗାଡି ପାଖରେ ଅଛି, ଜରିଟା ଆଣିବୁ ଆଗ ଚାବି ପାଖରେ।
ଏ ଆଡ଼େ ଗଲା।
ଗଲା ଗଲା ଗଲା, ଖସିଗଲା।
କାଳିଆକୁ ଦଉଠି ଆଉ ଯୋଉଟା ମାଛ ଅଧିକା ଦେ।
ଅଧିକା ମୁଁ ଆକୁ ଆଣିବି।
ତାର କେମିତି କୋଉଠି ନବ?
ଜରିଟା ଦେ ରେ ପୁଅ।
ଜରି ଅଛି, ଦଉନୁ ଗୋଟା।
ସବୁ ଭାଗ ହେଇଗଲା, ଭାଗ ସବୁ କରାହେଇକି ଦିଆ।
ଜରି ଦବୁ ଟିକେ ଜରି। ହେଇ ଜରି ଦଉନୁ, ଅଛି ବା ଦିଟା ପକେଟରେ ରଖିଥିବା। ଦେ
ନାଇଁ ନାଇଁ।
ଦଉ ବା, ଅଛି ବା, ଦେ ଦେ। ଏଇ ପଇସା ଦେବି, ଜରି ଦେ। ପଛ କରିକି ନଦେଲେ କି ଦେ। ଆଉ ଦେଲା ଦେବି ଦେ। ଆମ୍ବ ଗାମୁଛାରେ ଭାଇ ଦେ, ତୋର ପଇସା ଦେବି, ତୋତେ ପଇସା ଦେବି, ଜରି ଦେ। ତୋର ଦେଇଦେ। ନା, ମାଛ ନାହିଁ ଗଲା ବା।
ଏଇ
ଏ ଇଏ
ସେ ଜରି କାଇଁ? ଜରି କଣ କଲା?
ଆଣୁଛି ବା।
ଆଣୁଛ।
ସେ ଜରିଟା କଣ ସେ କହୁଥିଲା ଆମର?
ସେ ଆମ୍ବ ଗାମୁଛାରେ ବାନ୍ଧିବ ବା।
ନାଇଁ ନାଇଁ, ସେ ତାର ଥାଉ ଆମ।
ପେଟ୍ରୋଲଟା ପକେଇ ଦିଆସ।
ନିଅ କହୁଥିଲି।
ତୁ ତ ଆଣୁଛୁ ଯଦି ଆଉ। ଶିବୁଲୁ ଆଣିଥାନ୍ତି। ଆରେ ହେ, ଆଣୁଛୁ ଟି?
ମୁଁ ବଡ ମାଛ କେନେ।
ତୁ ତ ବ୍ୟାଗ ଅଛି ବଡ ସାଥିରେ ଆକୁ ମିଶେଇ ଦେବା।
ସେ ସବୁ ଦିଆହବ।
କଖାରୁ ଗଦେଇଛି, ସେଇଥିପାଇଁ କଳା ଜରି ନାହିଁ ବୋଲି।
ସେ ଭାଗୁଟା ଛାଡ଼ିକି ନେବୁ।
ଜରିଟା ଦେଲୁ, ଏଇ ଜରିଟା ଦେଲୁ।
କଟୁରୀ ତ ଆଣିତା କାଳିଆ।
ଢାଳିଲେ ଏଠି ଥୋଇବି।